ମା ବାସୁଳି କ୍ଲବ ପକ୍ଷରୁ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ନରହଣପୁରଠାରେ ମା ବାସୁଳି କ୍ଲବ ପକ୍ଷରୁ 2 ଦିନ ବିଶିଷ୍ଟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ନାମେଣ୍ଟରେ 16 ଗୋଟି ଟିମ୍ ଅଂଶଗ୍ରହଣ କରି ନିଜ ନିଜ ଖେଳ ପ୍ରଦର୍ଶନ କରିଥିଲେ। ତେଣୁ ନଟାପଡ଼ା ଓ ଗଙ୍ଗାପୁରା ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ନଟାପଡ଼ା ଟିମ୍ 1-0ରେ ବିଜୟ ହୋଇ ଚଳିତ ବର୍ଷ ବିଜୟର ମୁକୁଟ ପିନ୍ଧିଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡ଼ିର ମୁଖ୍ୟ ନେତା ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଖେଳାଳିମାନଙ୍କୁ ଉତ୍ସାହ କରିବା ସହିତ ବିଜୟ ଦଳକୁ 10,000 ଟଙ୍କା ଓ ହାରିଥିବା ଦଳକୁ 7,000 ଟଙ୍କା ପ୍ରଦାନ କରିଥିଲେ। ଏବଂ ଶ୍ରୀ ଖଟୁଆ ବକ୍ତବ୍ୟ ମାଧ୍ୟମରେ ପ୍ରଥମେ ଆୟୋଜନ କରିଥିବା ମା ବାସୁଳି କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବା ସହ ଗ୍ରାମ୍ୟ ସ୍ତରରେ ଏହିପରି ଟୁର୍ନାମେଣ୍ଟ କରି ଯୁବପିଢ଼ିମାନଙ୍କୁ ଏକତ୍ରିତ କରି କ୍ରୀଡ଼ା ପ୍ରତି ସେମାନଙ୍କର ମନ ଓ ଆତ୍ମବଳ ବଢ଼ାଉଛି, ଯାହାଦ୍ୱାରା ସମାଜରେ କଲ୍ୟାଣ ଉପରେ ଏହା ସୂଚାଉଛି ବୋଲି କହିଥିଲେ। ଏବଂ ସମ୍ମାନନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ଆମ ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।